ପବିତ୍ର ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାକୁ ଆମେ ଉତ୍କଳ ଗୌରବ ବୋଲିକିରି ଆତ୍ମୀୟତାର ସହିତ କହୁ, ଯିଏ ଜଣେ ପେଶାରେ ଓକିଲ, ତାଙ୍କର ଜନ୍ମତିଥିରେ ଆଜି ଲୟର୍ସ ଡେ ଆମେ ସେଲିବ୍ରେଟ କରୁଛୁ ସମ୍ବଲପୁରରେ ବହୁତ ଉତ୍ସାହର ସହିତ। ସମ୍ବଲପୁର ଜିଲ୍ଲାପାଳ ଆଜି ଆମର ମୁଖ୍ୟ ଅତିଥି ଥିଲେ। Professor Aditya Padhi, retired vice chancellor, Brahmapur university, ମୁଖ୍ୟ ବକ୍ତା ଥିଲେ। ବହୁମୂଲ୍ୟ ବକ୍ତା ଦେଇ ବକ୍ତବ୍ୟ ରଖିକି ଗଲେ ସମ୍ବଲପୁରରେ। ଆମେ ଆଜି ଯେତେ ଏଠି ଗେଷ୍ଟ ଅଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଏମିତି ବହୁତ ଲୋକ ଆଜି ଲୟର୍ସ ଡେରେ ଆମକୁ ଧନ୍ୟ, ଆମେ ତାଙ୍କ ପାଇଁ ଧନ୍ୟ ମନେ କରୁଛୁ ଏବଂ ଆମେ ଯେଉଁ ସେବା ଦେଇପାରିଛୁ ଆଜି, ସେଥିପାଇଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ବହୁତ ଶୃଙ୍ଖଳାର ସହିତ ସମସ୍ତେ ଆଜି ଏ ଉତ୍କଳ ଲୟର୍ସ ଡେକୁ ପାଳନ କରୁଛୁ। ଆଜି ଲୟର୍ସ ଡେରେ ମୁଁ ସାରା ଓଡ଼ିଶାର ସମସ୍ତ ଓକିଲଙ୍କୁ ଅଭିନନ୍ଦନ ଜଣାଉଛେ, ସମ୍ବଲପୁର ସହରକେ ଅଭିନନ୍ଦନ ଜଣାଉଛେ। ଆଜି ଏକ ମହାନ ଦିବସ ଆମ ଓକିଲମାନଙ୍କ ପାଇଁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ।
ଜିଲ୍ଲା ଓକିଲ ସଂଘ ତରଫରୁ ଆଜି ଆଇନଜୀବୀ ଦିବସ ପାଳନ ହେଲା, ବହୁତ ହର୍ଷ ଉଲ୍ଲାସରେ ହେଲା। ଆଉ ଆଇନଜୀବୀ ମାନଙ୍କର ଯେନ୍ ପ୍ରକାରର ସବୁ ଅସୁବିଧା ରହୁଛେ, ସେସବୁର ଦୂରୀକରଣ ଲାଗି ସରକାରୀ ସ୍ତରରେ ଏବଂ ଅନ୍ୟାନ୍ୟ ସ୍ତରରେ ପଦକ୍ଷେପ ଗ୍ରହଣ କରବାର କଥା ଏବଂ ଆଇନଜୀବୀ ପରିଷଦ ଯେନ୍ଟା ଅଛେ, ତାକେ ଆଇନଜୀବୀର ସୁରକ୍ଷା ଲାଗି, ଆଇନଜୀବୀର ରିସେସ୍ ସମୟରେ ସେଟା ଉପଯୁକ୍ତ ଭାବରେ ବିନିଯୋଗ ହେବାର କଥା। ଆମର ବାର ଆସୋସିଏସନର ଗୋଟେ ପରମ୍ପରା ଅଛି ଯେ ସିନିୟର ମୋଷ୍ଟ ଆଡ଼ଭୋକେଟ୍ ମାନଙ୍କର ଆମେ ପ୍ରତିବର୍ଷ ସମ୍ମାନିତ କରସୁଁ। ଏ ବର୍ଷ ବି, ଚଳିତ ବର୍ଷ ଆମେ ପାଞ୍ଚ ଜଣ ବିଶିଷ୍ଟ ଆଇନଜୀବୀଙ୍କୁ ସମ୍ମାନିତ କରିଛୁ ଆଉ ସେମାନଙ୍କୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇକିରି।